ପ୍ରଣାମ ଓଡ଼ିଶା। କେନ୍ଦୁଝର ଜିଲ୍ଲାର ଶେଷ ସୀମା ହାଟଡି ବ୍ଲକର ଉପାନ୍ତ ଅଞ୍ଚଳ ସମଣା ଗାଁରେ ଆମେ ଅଛୁ। ସମସ୍ୟା ଭିତରେ ଏ ସମଣା ଗାଁ ରତ୍ନଗର୍ଭା ବୈତରଣୀ ନଦୀ ପାଖରେ ବହୁଛି। ଟିକିଏ ପାଣି ଆସିଲେ ଏଠି ଆଡ଼ିବନ୍ଧର ସୁରକ୍ଷା ନାହିଁ, ଗାଁରେ ପଶୁଛି ପାଣି। ଆଉ ସେଇଥିପାଇଁ ଆଜି ଗାଁରେ ଲୋକ ଅନେକ ଅଭିଯୋଗ ଆଣିଛନ୍ତି। ସମସ୍ୟା କ'ଣ ଅଛି ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା ଆପଣଙ୍କର?
ସମରେନ୍ଦ୍ର ସାର୍।
ଏଇଟା ସମଣା ଗାଁରେ ଘର ଆପଣଙ୍କର?
ଆଜ୍ଞା।
ଏଠି କ'ଣ ସାଧାରଣ ଅସୁବିଧା କ'ଣ ଅଛି?
ଅସୁବିଧା ଯେ ଆମର ନଦୀଟା ପାଖରେ ହେଉଛି, ସମୁଦାୟ ଆମର 20 ମିଟର ହେବ କି 25 ମିଟର ଭିତରେ। ଆମର ଯେତେ ନଦୀ ବଢ଼ୁଛି, ପାଣି ପଶି ଯାଉଛି, ସେଟା କୌଣସି MLA, କୌଣସି ଇଏ ମାନେ BDO ଲୋକ ଆସୁନାହାନ୍ତି। ଆମେ ପାଣିରେ ଘେରଉ, ମାନେ ଚାରିକର ପାଣି ଘେରଉ କରୁଛୁ, ଆମେ ଭିତରେ ରହୁଛୁ। ନା ଡଙ୍ଗା ଆମର ଏଠି ଅଛି, ନା ଗୋରୁ ଗାଈ ଗୋଟେ ବଣକୁ ଯାଉଛନ୍ତି ଆମେ ଉଦ୍ଧାର କରିପାରୁଛୁ, ନା କୌଣସି ଲୋକ ଗୋଟେ ବୁଡ଼ିଯିବ କି ଭାସିଯିବ ଆମେ ତାଙ୍କୁ ଉଦ୍ଧାର କରିପାରୁନୁ।
ଏଠି ଆମେ କହିବାକୁ ଚାହୁଁ, ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ଆଜି ଅନ୍ଧାର ଏ ଗାଁ ସମଣା ଗାଁ, କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକର ସମଣା ଗାଁ। ବୈତରଣୀ ନଦୀର ସୁରକ୍ଷା ଆଡ଼ିବନ୍ଧ ନାହିଁ, ସେଇଥିପାଇଁ ବର୍ଷରେ 4 ମାସ ସେମାନେ ପାଣି ଘେରା ରହୁଛନ୍ତି। ଟିକେ କ'ଣ ସୁବିଧା ଅସୁବିଧା ହେଲେ ଧାଉଁଛନ୍ତି ଏଠୁ 25 କିଲୋମିଟର ଦୂର ହାଟଡି ବ୍ଲକକୁ, କିନ୍ତୁ କେହି ଶୁଣୁନାହାନ୍ତି ଏ ଗରିବ ନିରୀହ କଥା। ଯେତେ କୌଣସି କାର୍ଯ୍ୟକ୍ରମରେ ଆପଣ ଯେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ପାଖକୁ ଯାଆନ୍ତି ତ କିମ୍ବା କୌଣସି ରାଜନେତାକୁ ଯାଆନ୍ତି ତ ଆପଣଙ୍କୁ କି ପ୍ରକାର ସାହାଯ୍ୟ ମିଳେ?
କିଛି ଶୁଣନ୍ତିନି, ଖାଲି ଦରଖାସ୍ତ ହବ ହବ କହୁଛନ୍ତି।
ଖାଲି ଦରଖାସ୍ତ ଦେଇଯାଆନ୍ତୁ ଆଜ୍ଞା, କୌଣସି ଦରଖାସ୍ତ ହବ ହବ କହିକି ମାସ ମାସ, ବର୍ଷ ବର୍ଷ, 5 ବର୍ଷ, 10 ବର୍ଷ
ଦରଖାସ୍ତ ଷ୍ଟକ୍ ହେଇକି ସବୁ ରହିଯାଉଛି, କୌଣସି ଆମର ଫାଇଦା ହେଉନି।
ବନ୍ଧ ଆଜ୍ଞା ଖଣ୍ଡିଆ ହେଇ ପଡ଼ିଛି, ଶୁଣୁନି। ଯେତେବେଳେ ନଦୀ ବଢୁଛି ମିଡ଼ିଆ ବାଲା ଆସୁଛନ୍ତି, ସେ ବନ୍ଦ କରିଦେଇ ଦେଖିଲେ ପଳେଇଲେ।
ଇଏ ହେଉଛି ଗରିବ ନିରୀହର କଥା। ଯେତେବେଳେ ସାଧାରଣ ଗରିବ ଲୋକଟିଏ ଏଇ ଭୋଟ ଖଣ୍ଡେ ଦେଇକି ଆଜି ଅନ୍ୟମାନଙ୍କୁ ମାଲାମାଲ କରୁଛି, ଅନ୍ୟମାନଙ୍କୁ ଚାରିଚକା ଗାଡ଼ିରେ ଚଢ଼ଉଛି, ଅଥଚ ସେଇ ଗରିବ ଭାଇଟି ଆଜି କାନ୍ଦୁଛି ଏଇଥିପାଇଁ ଯେ ଏଠି ମୌଳିକ ସୁବିଧାରୁ ବଞ୍ଚିତ ଏ ଗାଁ ସମଣା ଗାଁ। ଆମେ ସିଧାସଳଖ ପ୍ରଶାସନକୁ ଦାୟୀ ଦେବା ପାଇଁ ଚାହୁଁଛୁ, ସ୍ୱାଧୀନତାର 77 ବର୍ଷ ପରେ ବି କ'ଣ ପାଇଁ ଏ ଗାଁ ଅନ୍ଧାର ଅଛି? କ'ଣ ପାଇଁ ବୈତରଣୀ ଆଡ଼ିବନ୍ଧ ସୁରକ୍ଷା ନାହିଁ? କ'ଣ ପାଇଁ ରାତି ପାହିଲେ ଟିକିଏ ବର୍ଷା ହେଲେ ବୈତରଣୀରେ ଫୁଲିଲେ ଆମେ କାହିଁ ଭାସୁଛୁ? ଏଇ ହେଇଛି ଏ ଅଞ୍ଚଳର ଲୋକଙ୍କର ଦୁଃଖ। ଏ ବର୍ଷ ଯେତେବେଳେ ନଦୀ ବଢ଼ିରେ ବନ୍ୟା ଆସିଥିଲା, ସିଧାସଳଖ ପାଣି ପଶିଥିଲା ସମଣା ଗାଁରେ। ପାଣି ପଶିବା ଫଳରେ ଏଠି ଜଣଙ୍କର ଘର ବି ଭାଙ୍ଗିଥିଲା, କିନ୍ତୁ ନଈ ପାଣି ଛାଡ଼ି ଯାଇଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କି କୌଣସି ରାଜନେତା ସେ ଘର ଭାଙ୍ଗିଥିବା ଲୋକ ପାଖରେ ପହଞ୍ଚି ନାହାନ୍ତି କିମ୍ବା ତାଙ୍କ ଘରକୁ ଦେଖିନାହାନ୍ତି। କ'ଣ କହିବେ ଆପଣ?
ଚଳିତ ବର୍ଷ ଯେଉଁ ପ୍ରଥମ ବୈତରଣୀ ନଦୀରେ ବନ୍ୟା ଆସିଥିଲା, ରମେଶ କାଣ୍ଡି ପିତା ଦୀନବନ୍ଧୁ କାଣ୍ଡି, ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଭାଙ୍ଗି ଯାଇଛି। ଆଜିକୁ ପ୍ରାୟ 1.5 ମାସ ହେଇଗଲାଣି ବନ୍ୟାର ସମୟ, ହେଲେ ଏପର୍ଯ୍ୟନ୍ତ କୌଣସି ନେତା, କୌଣସି ସରକାରୀ କର୍ମଚାରୀ ଯାହାର ସାହାଯ୍ୟ ଆମେ ପାଇପାରୁନୁ। ତିନି ତିନି ଥର କୁହାହେଇଛି, ଆର୍ଆଇକି କୁହାହେଇଛି, ଗାଁର ସରପଞ୍ଚକୁ କୁହାହେଇଛି, MLA ପାଖକୁ ପର୍ଯ୍ୟନ୍ତ ଆମେ ଯାଇଛୁ କହିଛୁ। ରମେଶ କାଣ୍ଡି ହେଉଛି ନିହାତି ଜଣେ ଗରିବ ବ୍ୟକ୍ତି, କୌଣସି ପ୍ରଶାସନିକ ତରଫରୁ ସାହାଯ୍ୟ ରିଲିଫ ଗଣ୍ଡେ ମିଳିଲାନି।
ଇଏ ହେଉଛି ଏ ଗାଁର ଦୁଃଖ। ଯେତେବେଳେ ବୈତରଣୀ ନଦୀରେ ପାଣି ଆସିଛି, ଆଡ଼ିବନ୍ଧର ସୁରକ୍ଷା ନାହିଁ, ଘରେ ପଶିଛି ପାଣି, ଭାଙ୍ଗିଛି ଘର ଗୋଟେ ଲୋକର, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ରାଜନେତା ତାଙ୍କୁ ଟିକେ ବି ସହଯୋଗର ହାତ ବଢ଼ିନାହାନ୍ତି। ତାହେଲେ ସାଧାରଣ ମୌଳିକ ସୁବିଧା ପାଇଲା କେତେବେଳେ ଏ ସାଧାରଣ ଜନତା? ବୈତରଣୀରେ ପାଣି ଆସିଲେ ସମସ୍ୟା ବଢ଼େ ସମଣାବାସୀଙ୍କର। ଆମ ପାଖରେ ଅଛନ୍ତି ବୟସ୍କ ଲୋକ ଭାସ୍କର ସାର୍। କ'ଣ କହିବେ ଆଜ୍ଞା, ଯେତେବେଳେ ବୈତରଣୀ ପାଣି ଆସିଲେ?
ଦେଖନ୍ତୁ ସାର୍, ଆମର ଏଠି 70 ବର୍ଷ 75 ହେଇଯିବ। ବହୁତ ଦୁଃଖ ଧନ୍ଦା। ଏଇ ସମଣା ଗୋଟେ ବଡ଼ ଗାଁ, ସମଣା ପଞ୍ଚାୟତ ସବୁକିଛି, କିନ୍ତୁ ଉପକୃତ ସରକାର କରୁଛନ୍ତି, କିନ୍ତୁ ଉପକୃତ ହେଇପାରୁନି। କାହିଁକି ହେଇପାରୁନି? ଆମର ମଝିରେ ଗୋଟେ ପଇଲା ଘାଇ କେଉଁଠି ଚାପୁଣ୍ଡିଆରୁ ଆଉ ସମଣା, ସେପଟେ ଅଫିସର ମାନେ ଆସିପାରନ୍ତିନି। ସେପଟେ ଯିଏ ଅଛନ୍ତି ଏଗନେଷ୍ଟ ଲୋକ, ସେମାନେ ଆମ ଏଗନେଷ୍ଟ କୁହନ୍ତି କେମିତି ନ ଯାଆନ୍ତି, କଥା ବୁଝିଲେ। ତେଣୁ ସେ ଘାଇଟି ଆମର ଯଦି ଉପଲବ୍ଧ କରିକି ଉଞ୍ଚା ରାସ୍ତା କରାଯିବ PWD, ତାହେଲେ ଆଉ ଯେତେ ନଈ ବଢ଼ିଲେ ସୁଦ୍ଧା ଆସିକି ସମଣାରେ ପହଞ୍ଚିବେ। ତା ଦ୍ୱିତୀୟତଃ ହେଲା ଏଇ ବନ୍ଧ ଏବେ ଆସୁଛି, ସମଣାରେ ରହିଲେଣି କେତେ 3 ବର୍ଷ ହେଇଗଲା।
ଆଜି ଯୋଉ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ଆପଣଙ୍କର ଯାହା ଥିଲା ଅଭିଯୋଗ ସେମାନଙ୍କୁ ଜଣେଇଛନ୍ତି?
ହଁ, ତାଙ୍କୁ ଜଣା। ହଁ, ଏ
ଯେତେବେଳେ ଆଗରୁ ଏମିତି ଆପଣ ତ 75 ବର୍ଷ ବୟସ ଆପଣଙ୍କୁ, ଏମିତି କେତେ ନଈ ବଢ଼ି ଆପଣ ଦେଖିଥିବେ, ଏମିତି କେତେ ଥର ବି କିନ୍ତୁ କୁହନ୍ତୁ, ଆଜି ପର୍ଯ୍ୟନ୍ତ କାହିଁକି ସେ ସମାଧାନଟା ହେଇପାରିନି, ଆପଣଙ୍କର ମୌଳିକ ସମସ୍ୟା?
କେତେ କେତେ। ହଁ, ସେଗୁଡ଼ା ହେଉଛି ଅଫିସରଙ୍କ ଦୋଷ, ସେଗୁଡ଼ା ହେଉଛନ୍ତି ଅଫିସରଙ୍କ ଦୋଷ। କାହିଁକି ମୁଁ କହୁଛି ଅଫିସରଙ୍କ ଦୋଷ? ସେମାନେ ଠିକ୍ ଟାଇମ୍ରେ ଆସନ୍ତିନି କି ଦେଖନ୍ତି ନାହିଁ ଯେ ଲୋକମାନେ ଠିକ୍ ସୁରକ୍ଷା ଭିତରେ ରହିଲେ କି ଭଲ ମନ୍ଦ ରହିଲେ, ଟିକେ ବୁଝାସୁଝା ଭଲ ମନ୍ଦ ଲୋକମାନେ ଅଛନ୍ତି। ଆମର ଜଣେ MP ଥିଲେ କୁମର ମାଝୀ ବୋଲିକି, ଯେ ସିଏ ସେଇ ଯେଉଁଠି କହୁଛି ଏତିକି ପାଣିରେ ସେ ପଶିଯାଇଛି। ଯାହାର ଜନସେବା କରିବାର ଥିବ,
ଯେତେବେଳେ ଯାହାର ଜନସେବା କରିବାର ଇଚ୍ଛା ଥିବ ସେମାନେ ବେକେ ପାଣିରେ ପଶିକି ଆସୁଛନ୍ତି। କିନ୍ତୁ ବିଗତ 20 ବର୍ଷ ହେଲାଣି କୌଣସି ରାଜନେତା, କୌଣସି ପ୍ରଶାସନିକ ଅଧିକାରୀ ଏ ଗାଁ ପ୍ରତି ଟିକେ ଦୃଷ୍ଟି ଦେଇନାହାନ୍ତି।
ଆସୁଛନ୍ତି। ଦୃଷ୍ଟି ଦେଇକି।
ସେଇଥିପାଇଁ କ୍ଷୋଭର ସହିତ ପ୍ରକାଶ କରିଛନ୍ତି ବରିଷ୍ଠ ନାଗରିକ ଭାସ୍କର ସାହୁ।
ଆଚ୍ଛା।